ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିମା ରାଶିଫଳ ବିଷୟ। ଓ ମାଇ ରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଆମ ନୂତନ ବର୍ଷ ଆପଣ ମାନଙ୍କ ସମସ୍ତଙ୍କର ମଙ୍ଗଳ ହେଉ। 2025 ମସିହାର ନୂତନ ବର୍ଷକୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଏ ନୂଆ ବର୍ଷର ଆରମ୍ଭର ପ୍ରଥମର ରାଶିଫଳ। ଇଂରାଜୀ ମତରେ ନୂଆ ବର୍ଷ, ଓଡ଼ିଆ ମତରେ ପଣା ସଂକ୍ରାନ୍ତି ହେଉଛି ନୂଆ ବର୍ଷ। ତେଣୁକରି ଆମର ଜାଣିମା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଜାନୁଆରୀ ମାସ 1 ତାରିଖ 2025 ମସିହା, ବାର ହେଉଛି ବୁଧବାର। ଆଜି ଧନୁ 17 ଦିନ ଏବଂ ଆଜି ଦ୍ୱିତୀୟାର ତିଥି ରାତ୍ର 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 11 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ମକରଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 18 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିମା ଆଜିର କର୍କଟ ରାଶିରେ ଆଜି ହେଉଛି ଘାତବାର। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିମା। ଆଜି ଦିବା 7 ଘଣ୍ଟା 48 ମିନିଟରୁ 9 ଘଣ୍ଟା 18 ମିନିଟ୍ ମଧ୍ୟେ ରାହୁକାଳ। ଆଜିର ଶୁଭକର୍ମ ଆଜି ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା ଆଜି କରଣୀୟ। ଦ୍ୱିତୀୟରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ସିଂହ ରାଶି ପୁରୁଷଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜି ଜାଣିବା ଆଜିର ଅମୃତବେଳା ବିଷୟ। 8 ଘଣ୍ଟା 36 ମିନିଟ୍ ଗତେ ଦିନ 11 ଘଣ୍ଟା 32 ମିନିଟ୍ ମଧ୍ୟେ ଅମୃତବେଳା। ମହେନ୍ଦ୍ରବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 7 ଘଣ୍ଟା 8 ମିନିଟ୍ ଗତେ ଦିନ 8 ଘଣ୍ଟା 36 ମିନିଟ୍ ମଧ୍ୟରେ ମହେନ୍ଦ୍ରବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଉନ୍ନତି ଏବଂ ଲାଭବାନ ହେବେ। ଅର୍ଥ ଲାଭର ସୁଯୋଗ ଆଜି ଆସିବ। କର୍ମକ୍ଷେତ୍ରରେ ଆଜି ଟିକେ ସତର୍କ ରୁହନ୍ତୁ, ନଚେତ ସାମାନ୍ୟ କିଛି କ୍ଷତି ହୋଇପାରେ। ପାରିବାରିକ ସମସ୍ୟାର ଆଜି କିଛି ସମାଧାନ ହୋଇଯିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବୃଷ ରାଶିରେ ଆଜି କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ଆର୍ଥିକ ଅବସ୍ଥାରେ ଆଜି କିଛି ଉନ୍ନତି ଆସିବ, କିନ୍ତୁ ଆଜି ଟିକେ ସତର୍କ ରୁହନ୍ତୁ। କୌଣସି ବଡ଼ ବିପଦରୁ କିଛି ଆଜି ରକ୍ଷା ଆପଣ ଆଜି ପାଇବେ, କିନ୍ତୁ ଟିକେ ସତର୍କ ରୁହନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି କିଛି ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଆଜି ମଧ୍ୟ ହୋଇପାରନ୍ତି। ଶାରୀରିକ ମାନସିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ମାନସିକ ଅଶାନ୍ତିରେ ମଧ୍ୟ ଆଜି ବୃଦ୍ଧିର ସମ୍ଭାବନା ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଟିକେ ସତର୍କ ହୋଇ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଆଜି ହୋଇପାରନ୍ତି ଏବଂ ବ୍ୟବସାୟରେ ସାମାନ୍ୟ ଲାଭ ପାଇପାରନ୍ତି। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ କଷ୍ଟ ଭୋଗ କରିବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଦ୍ୱାରା ସୁଫଳ ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଆଜି କିଛି ବହନ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଅଶାନ୍ତି କିଛି ସୃଷ୍ଟି ହେବ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସମ୍ମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦୂର ସ୍ଥାନକୁ କିଛି ସ୍ଥାନାନ୍ତରିତ ଆଜି ଆପଣ ହୋଇପାରନ୍ତି। ଶାରୀରିକ ମାନସିକ ସୁସ୍ଥତା ଆଜି କିଛି ମିଳିବ ଆପଣଙ୍କୁ। ଆର୍ଥିକ ଅବସ୍ଥା ଆପଣଙ୍କର ଆଜି ଟିକେ ସୁଦୃଢ଼ ହେବ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସତର୍କ ସହ କାର୍ଯ୍ୟ କଲେ ସଫଳତା ନିଶ୍ଚୟ ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ କ୍ଷେତ୍ରରେ ଆଜି ସ୍ୱଚ୍ଛଳତା ଆସିବ ଏବଂ ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି କିଛି ହୋଇପାରେ। ବ୍ୟବସାୟରେ ଦ୍ୱନ୍ଦ୍ୱ କିଛି ସୃଷ୍ଟି ହେବ। ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି କିଛି ଆନନ୍ଦ ମିଳିବ। ଅପବାଦରୁ ଆଜି ରକ୍ଷା ପାଇବେ। ଆର୍ଥିକ ଅବସ୍ଥାରେ କିଛି ଉନ୍ନତି ପରିଲକ୍ଷିତ ହେବ। ପରିବାର କ୍ଷେତ୍ରରେ କିନ୍ତୁ ଆଜି କିଛି ସମସ୍ୟା ସୃଷ୍ଟି ହୋଇପାରେ। ମହିଳାମାନେ ଆତ୍ମବିଶ୍ୱାସୀ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ଲାଭ ହେବାର ଆଜି ସୁଯୋଗ ଅଛି। ବ୍ୟୟ କିନ୍ତୁ ଅଧିକ ହେବ। କର୍ମକ୍ଷେତ୍ରରେ ଆଜି କିଛି ଆନନ୍ଦ ମିଳିବ। ପରିବାର କ୍ଷେତ୍ରରେ ଆଜି କିଛି ଶାନ୍ତି ଆପଣ ପାଇବେ। କୌଣସି ଦୂରଯାତ୍ରା କରି ଆଜି ମଧ୍ୟ ସଫଳ ହେବେ। କିନ୍ତୁ ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ସମସ୍ୟା କିଛି ଦେଖା ଦେଇପାରେ। ବ୍ୟବସାୟରେ ଆପଣ ଆଜି ଟିକେ ସତର୍କ ଅବଲମ୍ବନ କରନ୍ତୁ, ନଚେତ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। ଶାରୀରିକ ମାନସିକ ଆଜି ଅସୁସ୍ଥତା ଟିକେ ଦେଖାଦେବ। ବିଦେଶ ଯାତ୍ରା କରିବାର ମଧ୍ୟ ଆଜି ସୁଯୋଗ ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି କ୍ଷତିର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ଅର୍ଥାତ୍ ଅର୍ଥ ଅଭାବ ଯୋଗୁଁ ଆପଣଙ୍କର ମାନସିକ ଚିନ୍ତା କିଛି ବୃଦ୍ଧି ହୋଇପାରେ। ହଠାତ୍ କୌଣସି ଅଶୁଭତ୍ୱ ଖବର ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ତେଣୁ ହେଲେ ମଧ୍ୟ କିଛି ସମାଧାନର ବାଟ ଆପଣଙ୍କ ପାଇଁ ଆଜି ଖୋଲିଯିବ। ମହିଳାମାନେ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବହୁଦିନର ଆଶା ଆଜି ପୂରଣ ହୋଇପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ସ୍ଥାନାନ୍ତରିତ ହେବାର ସମ୍ଭାବନା ଅଛି। ଶତ୍ରୁ ବୃଦ୍ଧି ହେବେ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଗୃହକ୍ରମରେ ଆଜି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।